ଜଙ୍ଗଲ ସୁରକ୍ଷା ପାଇଁ ଜଙ୍ଗଲ ଭିତରେ ପଇଁତରା ମାରୁଛନ୍ତି ମହିଳାମାନେ। ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ି ବାହାରିଛନ୍ତି ଗାଁର ମହିଳାମାନେ। ପାଳି କରି ଜଙ୍ଗଲର ସୁରକ୍ଷା ପାଇଁ ଠେଙ୍ଗା ବାଡ଼ି ଧରି ଜଙ୍ଗଲ ମଧ୍ୟରେ ଦିନ ତମାମ ପଇଁତରା ମାରୁଛନ୍ତି ଗାଁର ମହିଳାମାନେ। ବହୁତ ହୋଇଗଲା, ଆଉ ନାହିଁ। ଜଙ୍ଗଲରୁ ଗୋଟିଏ ମଧ୍ୟ ଗଛ ଆଉ କାଟିବାକୁ ଦେବୁ ନାହିଁ କି ଜଙ୍ଗଲରେ ନିଆଁ ଲଗେଇବାକୁ ଦେବୁ ନାହିଁ। ଜଙ୍ଗଲ ପାଇଁ ବିପଦ ସୃଷ୍ଟି କରୁଥିବା ଲୋକଙ୍କୁ ସାବାଡ଼ କରିବୁ। ଏହିଭଳି ଦୃଢ଼ ସଂକଳ୍ପ ନେଇ ଗତ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନିଜ କାନ୍ଧରେ ବୋହିଛନ୍ତି ନାକଟିସିମଡା ଗ୍ରାମର 50ରୁ ଉର୍ଦ୍ଧ୍ୱ ମହିଳା। ନବରଙ୍ଗପୁରଜିଲ୍ଲା ରାଇଘରବ୍ଲକ ନାକଟିସେମଡା ଗ୍ରାମର 50ରୁ ଉର୍ଦ୍ଧ୍ୱ ମହିଳାମାନେ ନାକଟିସେମଡା ଗ୍ରାମ୍ୟ ଜଙ୍ଗଲର ସୁରକ୍ଷା ପାଇଁ ଗାଁର ପ୍ରତ୍ୟେକ ଘରୁ ଚାନ୍ଦା ଆଦାୟ କରି ଜଙ୍ଗଲର ଚତୁଃପାର୍ଶ୍ୱରେ ତାରବାଡ଼ ଘେରା ଦେଇଛନ୍ତି ଓ ସଂରକ୍ଷିତ ଜଙ୍ଗଲକୁ ମଧ୍ୟ ବନ ବିଭାଗର ସହାୟତାରେ ଜଙ୍ଗଲର ଚତୁଃପାର୍ଶ୍ୱକୁ ତାରବାଡ଼ର ଘେରା ଦେଇ ସୁରକ୍ଷିତ କରିବା ସହ ପ୍ରତିଦିନ ପାଳି କରି ସକାଳ 9ଟା ଠାରୁ ଆରମ୍ଭ କରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜଙ୍ଗଲ ମଧ୍ୟରେ ମହିଳା ଗୋଷ୍ଠୀ ପଇଁତରା ମାରୁଛନ୍ତି। କାଖରେ ଛୁଆ, ଗୋଟିଏ ହାତରେ ପାଣି ବୋତଲ ଆଉ ଗୋଟିଏ ହାତରେ ଠେଙ୍ଗା ଧରି ଜଙ୍ଗଲ ମଧ୍ୟରେ ଓ ଜଙ୍ଗଲ ଚାରିପାଖ ଘୁରି ବୁଲି ଗଛ କଟାଳିଙ୍କୁ ଓ ଜଙ୍ଗଲ ନିଆଁ ଲଗେଇବା ଲୋକଙ୍କୁ ଶାସ୍ତି ଦେବା ପାଇଁ ସଜାଗ ହୋଇ ରହିଛନ୍ତି ମହିଳାମାନେ। ଜଙ୍ଗଲ ମଧ୍ୟକୁ ଶଗଡ଼ ସାଇକେଲ ଯିବାକୁ ବାରଣ ରହିଛି। ଜଙ୍ଗଲ ମଧ୍ୟରେ କେହି ଭୋଜିଭାତ ମଧ୍ୟ କରିପାରିବେ ନାହିଁ। ଏହିପରିକି ଜଙ୍ଗଲ ମଧ୍ୟରେ ଗାଈ ଗୋରୁ, ଛେଳି ମେଣ୍ଢା ମଧ୍ୟ କେହି ଚରାଇ ପାରିବେ ନାହିଁ। ଏହିଭଳି ଫତୁଆ ଜାରି କରିଛନ୍ତି ନାକଟିସେମଡା ଗ୍ରାମର ମହିଳାମାନେ। 70 ହେକ୍ଟର ଗ୍ରାମ୍ୟ ଜଙ୍ଗଲ ଓ 200 ହେକ୍ଟର ସଂରକ୍ଷିତ ଜଙ୍ଗଲର ସୁରକ୍ଷା ଭାର ମହିଳାମାନେ ନିଜ କାନ୍ଧରେ ବୋହିଛନ୍ତି। ରାଇଘର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ନାକଟିସେମଡା ଗ୍ରାମ୍ୟ ଜଙ୍ଗଲ ଓ ସଂରକ୍ଷିତ ଜଙ୍ଗଲରେ ଭରପୁର ରହିଥିଲା। କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ଓ ଗ୍ରାମବାସୀଙ୍କ ମଧ୍ୟରେ ସଚେତନତାର ଅଭାବ କାରଣରୁ ଧୀରେ ଧୀରେ ଜଙ୍ଗଲ ନଷ୍ଟ ହୋଇଗଲା। ଏବେ ନାକଟିସେମଡା ଗ୍ରାମବାସୀ ଓ ଖାସ କରି ଗାଁର ମହିଳାମାନେ ସଚେତନ ହୋଇ ଉଠିଛନ୍ତି। ଜଙ୍ଗଲର ମହତ୍ତ୍ୱକୁ ବୁଝିପାରି ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ଜଙ୍ଗଲର ସୁରକ୍ଷା କରିବା ସହ ଜଙ୍ଗଲ ନଷ୍ଟ ହୋଇଥିବା ସ୍ଥାନରେ ବୃକ୍ଷରୋପଣ କରି ପୁନର୍ବାର ଜଙ୍ଗଲ ସୃଷ୍ଟି କରିବା ଲକ୍ଷ୍ୟ ରଖି 65 ହେକ୍ଟର ଜଙ୍ଗଲ ଜମିରେ ବନ ବିଭାଗର ସହାୟତାରେ ବୃକ୍ଷରୋପଣ କରିବା ପାଇଁ ଆଗେଇ ଆସିଛନ୍ତି ମହିଳାମାନେ। ଜଙ୍ଗଲ ସୁରକ୍ଷା ଦିଗରେ ନାକଟିସେମଡା ଗ୍ରାମର ମହିଳାମାନଙ୍କ ଅବଦାନ ପ୍ରଶଂସନୀୟ ଓ ଜିଲ୍ଲା ପାଇଁ ଆଦର୍ଶ ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ଅଧିକାରୀ।
ସାର୍ କୁହନ୍ତୁ, ଗାଁର ମହିଳାମାନେ ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ନୂଆ ଜଙ୍ଗଲ କେମିତି ସୃଷ୍ଟି ହେବ ସେ ଦିଗରେ ମିଶା ଯତ୍ନବାନ, କଣ କହିବେ?
ନାଇଁ, ଆମର ରାଇଘର ରେଞ୍ଜର ନାକଟିସେମଡା ଯୋଉ ଗାଁ ଅଛି, ସେଠି ଲୋକମାନେ ସ୍ୱମୋଟ ଭାବରେ ଆଗ୍ରହୀ ଅଛନ୍ତି ଜଙ୍ଗଲ ସୁରକ୍ଷା କରିବା ପାଇଁ। ଆମର ଯୋଉ ଜଙ୍ଗଲ ଅଛି, ସେଠି ଯେତେବେଳେ ବହୁତ ଜଙ୍ଗଲ ନଷ୍ଟ ହେଇଗଲା, ସେଠି ଲୋକମାନଙ୍କର ଗୋଟେ ପରିବର୍ତ୍ତନର ଗୋଟେ ସ୍ୱର ଉଠିଛି। ସେମାନେ ତାଙ୍କ ପାଖରେ ଯାହା ଗାଁର ଚାରିପଟେ ଯାହା ଜଙ୍ଗଲ ଅଛି, ତାକୁ କେମିତି ପୁନରୁଦ୍ଧାର କରାହବ, ସେଥିପାଇଁ ସେମାନେ ଆଗେଇ ଆସିଛନ୍ତି। ସେଥିରେ ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଜଙ୍ଗଲ ବିଭାଗ ମଧ୍ୟ ସେଠି ପ୍ରତିବର୍ଷ ପ୍ଲାଣ୍ଟେସନ କାର୍ଯ୍ୟ ଜାରି ରଖିଛନ୍ତି। ଏ ବର୍ଷ ମଧ୍ୟ ସେଠି 65 ହେକ୍ଟର ଜାଗାରେ ଗୋଟେ ଏରା ପୁରା ଗୋଟେ କମ୍ପ୍ଲିଟ ପ୍ୟାଚ୍ ପ୍ଲାଣ୍ଟେସନର ଜଙ୍ଗଲ ବିଭାଗ ହାତକୁ ନେଇଛି ଏବଂ ସେଥିରେ ଲୋକଙ୍କର ପୁରା ସହଯୋଗ ଅଛି। ସେମାନେ ଯୋଉ ସେଠି ସ୍ଥାନୀୟ ଭିଏସ୍ଏସ୍ ଗ୍ରାମବାସୀ ପୁରାପୁରି ମୁକ୍ତ କଣ୍ଠରେ ସେ ଜାଗାରେ ସହଯୋଗ କରୁଛନ୍ତି, କେମିତି ତାଙ୍କର ସେ ପ୍ଲାଣ୍ଟେସନଟା ଭଲ ହବ ଏବଂ ଗୋଟେ ପରିବେଶର ପୁନରୁଦ୍ଧାର ହବ। ନାଇଁ, ନିଜର ଖର୍ଚ୍ଚରେ ନାହିଁ, ଡିପାର୍ଟମେଣ୍ଟ କୋଅପରେଟ୍ କରୁଛନ୍ତି। ତାଙ୍କର ଭିଏସ୍ଏସ୍ ଥ୍ରୁରେ, ଭିଏସ୍ଏସ୍ ସହଯୋଗରେ କାମ କରାହଉଛି। ଯୋଉଠି ବି ତାରବାଡ଼ କରାହେଇଛି, ତାଙ୍କର ଡିପାର୍ଟମେଣ୍ଟ କରିଛି, ଡିପାର୍ଟମେଣ୍ଟ ମଧ୍ୟ ସେକୁ ଆଗକୁ ନଉଛି। ଲୋକମାନେ ସ୍ୱମୋଟ ସମର୍ଥନ କରୁଛନ୍ତି, କେମିତି ଗଛର ସୁରକ୍ଷା ହବ, ସେ ଜାଗାରେ କେମିତି ପ୍ଲାଣ୍ଟେସନ ଆଉ ଟିକେ ଅଭିବୃଦ୍ଧି ହବ, ଯୋଉ ଜଙ୍ଗଲ ନଷ୍ଟ ହୋଇ ତାର କେମିତି ପୁନରୁଦ୍ଧାର ହବ, ସେଥିପାଇଁ ଦୃଢ଼ ଚେଷ୍ଟା କରୁଛନ୍ତି। ସେମାନେ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ବନ ବିଭାଗକୁ। ବନ ବିଭାଗ ମଧ୍ୟ ତାଙ୍କ ସହ ହାତ ମିଳେଇ ଏଇ ଯୋଉ ପ୍ରୋଗ୍ରାମକୁ, କାର୍ଯ୍ୟକ୍ରମକୁ ଆଗେଇ ନେଉଛି।
ମହିଳାମାନେ ଖାସ କରିକି ଅଣ୍ଟା ଭିଡୁଛନ୍ତି।
ହଁ, ମହିଳାମାନେ ଆଗକୁ ଆସିଛନ୍ତି। ଯେହେତୁ ସେଠି ତାର ମହିଳାମାନଙ୍କର ଗୋଟେ ଭୂମିକା ରହିଛି, ସେଠି ମହିଳାମାନେ ଟିକେ ଆଗକୁ ଆସିଲେ ଲୋକମାନଙ୍କର ସହଯୋଗ ବଢିବ। ସେମାନେ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି, ସେ ଗାଁରେ ଯୋଉ ମହିଳା ଗ୍ରୁପ ଅଛନ୍ତି, ସେମାନେ ମଧ୍ୟ ଆଗକୁ ଆସି ସହଯୋଗ କରୁଛନ୍ତି।
ନବରଙ୍ଗପୁର ଈଶ୍ୱର ରାଓଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।